ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପୂଜା କରିବା ସମୟରେ ଦୀପ ଲଗାଉଛନ୍ତି ଏବଂ ଦୀପରେ ଫୁଲ ହେଉଛି, ତାହେଲେ ସେ ଦୀପ ଫୁଲ ମଧ୍ୟରେ ଆପଣ ଗୋଟେ ମହା ଉପାୟ କରିପାରିବେ। ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ଏହି ମହା ଉପାୟଟି କ'ଣ ଏବଂ ଏହାଦ୍ୱାରା ଆପଣ କ'ଣ କ'ଣ ଉପକୃତ ହେବେ ବା ଆପଣ କ'ଣ କ'ଣ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ଯେକୌଣସି ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ଆପଣ ନିଶ୍ଚୟ ଗୋଟେ ଦୀପ ତାଙ୍କ ଆଗରେ ଦେଉଥିବେ ଏବଂ ସେଇ ଦୀପରେ ଦେଖିବେ ଆଉ ଦିନେ ନା ଦିନେ ବା ଆପଣ ଯଦି ସଚ୍ଚା ମନରେ ଦେଇଥାନ୍ତି ବା ଆପଣ ଯଦି ଭଗବାନ ପୂଜା ସ୍ୱୀକାର କରିଥାନ୍ତି, ଦେଖିବେ ନିଶ୍ଚୟ କିଛି ନା କିଛି ଗୋଟେ ଆକୃତି, ଫୁଲ ଆକୃତି ବା ଯେକୌଣସି ଆକୃତି ଗୋଟେ ହୋଇଥାଏ ଏବଂ ସେଇ ଆକୃତି ଯେଉଁଠି ହେଇଥାଏ ଜାଣିବେ ଆପଣଙ୍କ ପୂଜା ସଫଳ ହୋଇଥାଏ। ଏବଂ ଦେଖିବେ ଯେତେବେଳେ ସେ ଦୀପଟି ନିଭି ଯାଉଛି ବା ଆପଣଙ୍କ ତେଲ ସରିଯାଇ ଦୀପଟି ନିଭିଯାଏ, ସେ ଫୁଲର ଆକୃତି ଯେତେବେଳେ ନିଭି ଯାଇଥାଏ, ସେଇ ଫୁଲର ପାଉଁଶଟି ଆଣିକି ଆପଣ ଗୋଟେ ନିଶ୍ଚୟ ଗୋଟେ ଛୋଟ ଡବାରେ ରଖନ୍ତୁ। ଏହାକୁ ପ୍ରତିଦିନ କରନ୍ତୁ ବା ଆପଣ ଯେତେବେଳେ ଦୀପରେ ଫୁଲ ହେଉଛି, ତାକୁ ସେଇ ପାଉଁଶଟିକୁ ଆଣିକି ଆପଣ ଗୋଟେ ଅଲଗା ଡବାରେ ରଖନ୍ତୁ। ଏବଂ ଏହାକୁ ରଖିଲା ପରେ ଆପଣଙ୍କୁ ଯେକୌଣସି ଆପଣଙ୍କ ଘର ପାଖରେ ଥିବ ବା ଯେକୌଣସି ସିଦ୍ଧପୀଠ ହନୁମାନ ମନ୍ଦିର, ଯେଉଁଟାକି ସିନ୍ଦୁରମୂର୍ତ୍ତି ହନୁମାନ ବାବା ଥାଆନ୍ତି, ସେ ସିନ୍ଦୁରମୂର୍ତ୍ତି ହନୁମାନ ବାବା କତିକି ଯାଆନ୍ତୁ। ତାଙ୍କ ସେଠାରେ ଥିବା ପୂଜକକୁ କହିକି ବା ଆପଣ ଯେକୌଣସି ନନାଙ୍କୁ କହି ତାଙ୍କଠୁ କିଛି ସିନ୍ଦୁର ଆଣନ୍ତୁ, ହନୁମାନ ବାବାଙ୍କ ସିନ୍ଦୁର ଆଣନ୍ତୁ, ତାକୁ ମଧ୍ୟ ଗୋଟେ ଡବାରେ ରଖନ୍ତୁ। ଏବଂ ଆପଣ ଯେଉଁ ଦୀପର ଫୁଲର ସଳିତା, ଯେଉଁ ପାଉଁଶ ଏବଂ ସିନ୍ଦୁର, ତାକୁ ଗୋଟେ ଜାଗାରେ ମିକ୍ସ କରିଦିଅନ୍ତୁ ଏବଂ ମିକ୍ସ କରି ଆପଣ ତାକୁ ରଖନ୍ତୁ। ଏବଂ ଆପଣ ଯେତେବେଳେ ପୂଜା ପ୍ରାର୍ଥନା କରୁଛନ୍ତି, ସେଇଦିନ ଆପଣ ଟିକେ ସେଇ ଡବା ଯେଉଁ ମିକ୍ସ କରିଥିବେ, ସେଇ ଡବାକୁ ଆପଣ ଯେଉଁ ଅଖଣ୍ଡ ଦୀପ ଆପଣ ଲଗେଇଥିବେ ବା ଆପଣ ଯେକୌଣସି ଦୀପ ଲଗାଉଛନ୍ତି, ତା ଚାରିକରେ ଆପଣ ଟିକେ ବୁଲେଇ ଦେବେ। ଆପଣ ଯେକୌଣସି ମନ୍ତ୍ର କରନ୍ତି, ସେଇ ମନ୍ତ୍ର ଦ୍ୱାରା ବୁଲେଇ ପାରିବେ କିମ୍ବା ହନୁମାନ ଚାଳିଶା ପାଠ କରନ୍ତି, ତାକୁ ତା ଦ୍ୱାରା ବୁଲେଇ ଦିଅନ୍ତୁ। ଏବଂ ବୁଲେଇ ଦେଲା ପରେ ତାକୁ ସେଇ ପୂଜା ସମୟରେ ସେଇ ଭଗବାନଙ୍କ ଆଗରେ ରଖନ୍ତୁ କିମ୍ବା ଆପଣ ଯଦି ମନ୍ତ୍ର କୌଣସି କରୁଛନ୍ତି, ସେଇ ମନ୍ତ୍ର ଦ୍ୱାରା ତାକୁ ମଧ୍ୟ ଫୁଙ୍କି ଅଭିମନ୍ତ୍ର କରିଦିଅନ୍ତୁ। ଏବଂ ଅଭିମନ୍ତ୍ର କରିଲା ପରେ ଆପଣ ତାକୁ ରଖନ୍ତୁ ଏବଂ ବାପାଙ୍କୁ ଆଶୀର୍ବାଦ ମାଗନ୍ତୁ ବା ବାବାଙ୍କୁ ଆଗେ ପ୍ରାର୍ଥନା କରନ୍ତୁ। ମୁଁ ଯାହା ବି ମନ୍ତ୍ର କରିଛି ବା ଏଇ ସିନ୍ଦୁରର ପାୱାର ବା ଏଇ ସଳିତା ପାୱାର ଆପଣ ତାହା ଦ୍ୱିଗୁଣିତ କରିଦିଅନ୍ତୁ ବା ଏହାକୁ ଅତି ପାୱାରଫୁଲ୍ କରିଦିଅନ୍ତୁ। ଏହା କହିକି ଆପଣ ସେ ସିନ୍ଦୁରକୁ ବା ଆପଣ ସେ ତିଲକକୁ ସବୁଦିନ ପ୍ରତିଦିନ ଆପଣ ନିଜ ମଥାରେ ଲଗାନ୍ତୁ। ଆପଣ ନିଜେ ଲଗାଇ ପାରିବେ, ଆପଣଙ୍କ ଘର ପରିବାର ଯେକୌଣସି ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଦେଇପାରିବେ। ଏହାଦ୍ୱାରା କ'ଣ ହୋଇଥାଏ, ଆପଣ ଯଦି ଏଇ ସିନ୍ଦୁର ତିଲକ ଅଭିମନ୍ତ୍ର କରିବା, ହନୁମାନ ବାବାଙ୍କ ସିନ୍ଦୁର ଏବଂ ଦୀପର ସଳିତା ଫୁଲକୁ ମିଶିକି ଲଗାଇଥାନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ହୋଇଥାଏ? ଆପଣଙ୍କ ପ୍ରଥମ ଜିନିଷ ହେଲା ଆପଣଙ୍କ ଜୀବନରେ ପଜିଟିଭିଟି ବଢ଼ିଥାଏ ଏବଂ ନେଗେଟିଭ୍ ଏନର୍ଜି ସବୁ ପଳାଇଥାଏ। ଆପଣ ଯଦି କୌଣସି ନେଗେଟିଭ୍ ଏନର୍ଜିର ଶିକାର ହେଇଥାନ୍ତି ବା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ଦୃଷ୍ଟି ଦେଇଥାଏ ବା ଆପଣଙ୍କ ପାଖରେ ଥାଏ, ସେସବୁ ଜିନିଷ ଧୀରେ ଧୀରେ କଟିଥାଏ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତି ବଢ଼ିଥାଏ। ଦ୍ୱିତୀୟ କାର୍ଯ୍ୟଟି ହେଲା ଆପଣଙ୍କୁ କେହି ନଜର ଦେଇପାରନ୍ତିନି। ଆପଣ ଯେକୌଣସି ଯଦି କୌଣସି ବୁଢ଼ୀ ନଜର ଆପଣଙ୍କୁ ଦେଇଥାଏ, କିନ୍ତୁ ଆପଣ ସିନ୍ଦୁର ତିଲକ ଲଗାଇଥିବା ଦ୍ୱାରା ଏସବୁ ଜିନିଷ କେବେ ଆପଣଙ୍କ କତିକି ଆସିପାରେ ନାହିଁ। ତୃତୀୟ କାର୍ଯ୍ୟଟି ହେଲା ଏହି ଜିନିଷଟା ଲଗେଇ ଆପଣ ଯେକୌଣସି କାର୍ଯ୍ୟକୁ ଯାଆନ୍ତୁ, ଆପଣ ତାକୁ ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବେ। ହନୁମାନ ବାବାଙ୍କ ଆଶୀର୍ବାଦ କୃପା ପଡ଼ିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣ ଦେଖିବେ ନିଶ୍ଚୟ ସେସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଆପଣଙ୍କ ଶରୀର ଠିକ୍ ରହିବ। ଆପଣଙ୍କ କୌଣସି ଶରୀରରେ କୌଣସି ରୋଗ ଥାଏ, ସେସବୁ ଜିନିଷ ଧୀରେ ଧୀରେ କମିବ ଏବଂ ଆପଣଙ୍କୁ ଆକ୍ଟିଭ୍ ଲାଗିବ, ଆପଣଙ୍କୁ ଫ୍ରି ଲାଗିବ। ଏବଂ ଆପଣଙ୍କ ଯଦି ଯେକୌଣସି ମନ୍ତ୍ର କରୁଛନ୍ତି, ଆପଣ ଯଦି ଏଇ ତିଲକ ଲଗେଇଛନ୍ତି, ତାହେଲେ ଆପଣଙ୍କ ସେ ମନ୍ତ୍ରର ପାୱାର ଅତି ଶୀଘ୍ର ବଢ଼ିଥାଏ ବା ସେ ମନ୍ତ୍ର ଅତି ଶୀଘ୍ର ସିଦ୍ଧି ହୋଇଯାଇଥାଏ ଏବଂ ଆପଣଙ୍କ ଅରା ଷ୍ଟ୍ରଙ୍ଗ ହୋଇଥାଏ। ଆପଣଙ୍କ ଯଦି ଯେକୌଣସି ମନ୍ତ୍ର କରୁଛନ୍ତି, ତା ପାୱାର ଏବଂ ଏହି ତିଲକ ପାୱାର ଦ୍ୱାରା ଆପଣଙ୍କ ଅରା ଷ୍ଟ୍ରଙ୍ଗ ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସବୁ ଧୀରେ ଧୀରେ କଟିଥାଏ ଏବଂ ଆପଣଙ୍କ ପ୍ରତି ଲୋକମାନେ ଆଟ୍ରାକ୍ଟ ହେଇଥାନ୍ତି ବା ଆପଣଙ୍କୁ ଯିଏ ଦେଖିଥାଏ, ସେ ଆପଣଙ୍କ ପ୍ରତି କୌଣସି ପଜିଟିଭ୍ ଜିନିଷ ହିଁ ଭାବିଥାଏ। ଆପଣଙ୍କ ପାଇଁ କେତେବେଳେ ବି ନକାରାତ୍ମକ ଶକ୍ତି ବା ନକାରାତ୍ମକ ଥିଙ୍କିଂ କେବେ ସେ କରିନଥାଏ। ସବୁବେଳେ ଆପଣଙ୍କ ପାଇଁ ଭଲ ହିଁ ଚିନ୍ତା କରିଥାଏ। ଏଇ ଟୀକା ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଜିନିଷ ଉନ୍ନତି ହୋଇଥାଏ। ଆପଣ ମଧ୍ୟ ଏଇ ଉପାୟଟା କରିକି ଦେଖନ୍ତୁ ଏବଂ କରିଲା ପରେ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ କ'ଣ ଘଟୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।